ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିକାଲି ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଭାରତୀୟ ଜନତା ପାର୍ଟି, ତାଙ୍କ ବିରୁଦ୍ଧରେ ଗୋଟେ ନୂଆ ମୋର୍ଚ୍ଚା ଖୋଲିଛନ୍ତି। ସେ ନୂଆ ମୋର୍ଚ୍ଚାଟି ହେଉଛି ଯେ ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ସେ କହୁଛନ୍ତି ମହିଳା ବିରୋଧୀ। ନିଜକୁ ସବୁବେଳେ ମହିଳାମାନଙ୍କର ତ୍ରାଣକର୍ତ୍ତା ବା ମହିଳାମାନଙ୍କର ସାଂସ୍କୃତିକ, ରାଜନୈତିକ ଏବଂ ସାମାଜିକ ବିକାଶର ମାନେ ବା ସୂତ୍ରଧର କହୁଥିବା ବିଜୁ ଜନତା ଦଳ ବର୍ତ୍ତମାନ ପ୍ରତିପକ୍ଷକୁ ମହିଳା ବିରୋଧୀ ବୋଲି ଅଭିଯୋଗ କରୁଛି। ଏବଂ ଏ ଅଭିଯୋଗକୁ ଦେଖିବେ, ଏ ଅଭିଯୋଗଟା ଆରମ୍ଭ ହେଇଥିଲା ପଦ୍ମପୁର ବିଧାନସଭା ଉପନିର୍ବାଚନରେ, ଝାରସୁଗୁଡ଼ାରେ ଦେଖିବାକୁ ମିଳିଥିଲା। ସେ ମହିଳା ବିରୋଧୀ ବୋଲି ଭାରତୀୟ ଜନତା ପାର୍ଟିକୁ କହିଥିଲେ ଏବଂ ତାପରେ ଶଙ୍ଖ ଭବନରେ 2 ଦିନ ତଳେ ମଧ୍ୟ ମହିଳା ବିରୋଧୀ ବୋଲି ଭାରତୀୟ ଜନତା ପାର୍ଟିକୁ ସେ ଚିତ୍ରିତ କରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିକୁ ଶଙ୍ଖ ଭବନରେ ଯେତେବେଳେ ଆପଣଙ୍କର ଝାରସୁଗୁଡ଼ା ବିଜୟ ଉଲ୍ଲାସ ପାଳନ କରାଯାଉଛି ବା ବିଜୟ ଉତ୍ସବ ପାଳନ କରାଯାଉଛି, ସେହି ସମୟରେ କହିଲା ବେଳେ କାଳେ ପ୍ରତିପକ୍ଷ ସେ ନେଇକରି କିଛି ମାନେ ଗୋଟେ ରିଆକ୍ସନ୍ ରଖିବ, ତା ପୂର୍ବରୁ ବିଜୁ ଜନତା ଦଳ ଦୁଇ ଜଣ ମନ୍ତ୍ରୀଙ୍କୁ, ଶ୍ରୀକାନ୍ତ ସାହୁ ଏବଂ ସମୀର ରଞ୍ଜନ ଦାସଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦେଲେ ବା ତାଙ୍କୁ ଏକ ପ୍ରକାର ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଗଲା। ଏହାଦ୍ୱାରା ବର୍ତ୍ତମାନ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ବିଜୁ ଜନତା ଦଳ ଏବଂ ଦଳର ସଭାପତି ଯେ କୌଣସି ପରିସ୍ଥିତିରେ ବିଜୁ ଜନତା ଦଳ ନାରୀମାନଙ୍କ ପ୍ରତି ହେଉଥିବା ଅପମାନ ବା ଲାଞ୍ଛନା ବା ଅତ୍ୟାଚାରକୁ ସହ୍ୟ କରେ ନାହିଁ। ଅପରପକ୍ଷରେ ନାରୀମାନଙ୍କୁ ଲାଞ୍ଛିତ ଅପମାନିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଆଗଭର ହେଇଛି, ଯାହା ଆପଣଙ୍କର ଝାରସୁଗୁଡ଼ାରେ ଦେଖାଯାଇଛି, ଯାହା ଆପଣଙ୍କର ପଦ୍ମପୁରରେ ଦେଖାଯାଇଛି ଏବଂ ବିଭିନ୍ନ ଅନ୍ୟ ସଭା ସମିତିରେ ଦେଖାଯାଇଛି। ତେଣୁକରି 2024 ନିର୍ବାଚନ ପୂର୍ବରୁ ନବୀନ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ତାଙ୍କର ପୋଜିସନ୍ ଏବଂ ବିଜୁ ଜନତା ଦଳର position as the champion of the causes of women, that remains intact. ଗୋଟେ ସେମାନଙ୍କର ତ୍ରାଣକର୍ତ୍ତା ଭାବରେ ବିଜୁ ଜନତା ଦଳ ଏବଂ ସଭାପତି ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷ୍ଟାଣ୍ଡ ଥିଲା, ସେଇ ଷ୍ଟାଣ୍ଡ ରହିଛି। କିନ୍ତୁ ଆ ଭିତରେ ଭାରତୀୟ ଜନତା ପାର୍ଟି ମହିଳା ବିରୋଧୀ ହେଇଯାଇଛି। ତ ଏଇ ଯେଉଁ ନୂଆ ମୋର୍ଚ୍ଚା ସେ ଖୋଲିଛନ୍ତି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ତାକୁ ଭାରତୀୟ ଜନତା ପାର୍ଟି କିଭଳି କାଉଣ୍ଟର ନ୍ୟାରେଟିଭ୍ ସେଟ୍ କରି ପ୍ରତିହତ କରୁଛି, ସେ କଥା ଦେଖିବାର ଅଛି।